ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ଆଗରୁ କେତୋଟି ଚିତ୍ର ଅଭ୍ୟାସ କରିଥିଲୁ। ଆଜି ପିଲାମାନେ ଆମେ ତ୍ରିଭୁଜ ଏବଂ ବର୍ଗଚିତ୍ର ଶିଖିବା। ଶିଶୁମାନେ ନିଜେ କରିବେ ଏବଂ ସେଥିରେ ରଙ୍ଗ ଦେବେ। ଦେଖ ପିଲାମାନେ, ଯେକୌଣସି ଖାତା କିମ୍ବା ପେପରରେ ତୁମେ ଏହି ଚିତ୍ର କରିବ। ଦେଖ, ଗୋଟିଏ ଧଳା ଖାତା ନେବ, ସ୍କେଲ ସାହାଯ୍ୟରେ ତୁମେ ତ୍ରିଭୁଜ ଅଙ୍କନ କରିବ। କିଭଳି ଭାବରେ ତ୍ରିଭୁଜ ଅଙ୍କନ କରିବ ଦେଖ ପିଲାମାନେ, ତଳେ ଗୋଟିଏ ଛୋଟ ଗାର ଟାଣିବ, ପୁଣି ତାକୁ ଏଇଭଳି ଭାବରେ ଗାର ଟାଣିବ, ପୁଣି ଏଇଭଳି ଗାର ଟାଣିବ। ଦେଖ ପିଲାମାନେ, କିଭଳି ଗୋଟିଏ ତ୍ରିଭୁଜ ଅଙ୍କନ କରାଗଲା। ଏହିଭଳି ତୁମେ ସ୍କେଲ ଏବଂ ପେନସିଲ ସାହାଯ୍ୟରେ ଗୋଟିଏ ତ୍ରିଭୁଜ ଅଙ୍କନ କରିବ। ତ୍ରିଭୁଜରେ ତୁମେ ନୀଳ ରଙ୍ଗ ଦେବ। ଦେଖ, ଏଇଟା ହେଉଛି ନୀଳ ରଙ୍ଗ। ତୁମେ ଆସ୍ତେ ଆସ୍ତେ ତ୍ରିଭୁଜକୁ ରଙ୍ଗ ଦେବ, ଯେପରି ରଙ୍ଗ ବାହାରକୁ ନ ଆସେ। ଦେଖ, ମୁଁ କିଭଳି ଭାବରେ ରଙ୍ଗ ଦଉଛି। ଦେଖ କିଭଳି ରଙ୍ଗ ଦିଆଗଲା। ତ୍ରିଭୁଜ ଭିତରେ ଆମେ ନୀଳ ରଙ୍ଗ ଦେଲେ। ଏହିଭଳି ଗୋଟିଏ ତ୍ରିଭୁଜ ଅଙ୍କନ କରି ସେଥିରେ ତୁମେ ଶିଶୁମାନେ ନିଜେ ନିଜେ ନୀଳ ରଙ୍ଗ ଦବ। ତାପରେ ଆମେ କ'ଣ ଅଙ୍କନ କରିବା? ବର୍ଗଚିତ୍ର, ମାନେ ଗୋଟେ ବକ୍ସ। ଦେଖ, ସ୍କେଲ ନବ, ସ୍କେଲରେ ଆମେ ଚାରିପଟେ ଚାରୋଟି ଗାର ଟାଣିବା। ଦେଖ ପିଲାମାନେ, ସିଧା ସିଧା ଗାର ଟାଣିବା, ଗାର ସହିତ ଗାରକୁ ଆମେ ଯୋଡ଼ିବା। ଦେଖ, ମୁଁ ଗୋଟିଏ ବର୍ଗଚିତ୍ର ଅଙ୍କନ କରିଛି। ଏହିଭଳି ସ୍କେଲ ଏବଂ ପେନସିଲ ସାହାଯ୍ୟରେ ତୁମେମାନେ ବର୍ଗଚିତ୍ର ଅଙ୍କନ କରିବ ଏବଂ ସେଥିରେ ଆମେ ବାଇଗଣୀ ରଙ୍ଗ ଦେବା। ଦେଖ ପିଲାମାନେ, ଏଇଟା ହେଉଛି ବାଇଗଣୀ ରଙ୍ଗ। ଯେପରି ଆମେ ତ୍ରିଭୁଜରେ ରଙ୍ଗ ଦେଲେ, ସେଇଭଳି ଏଇ ବକ୍ସ ଭିତରେ ମଧ୍ୟ ଆମେ ଧୀରେ ଧୀରେ ରଙ୍ଗ ଦେବା। ଦେଖ କିଭଳି ଭାବରେ ମୁଁ ରଙ୍ଗ ଦେଉଛି। ଦେଖ ପିଲାମାନେ, କିଭଳି ବାଇଗଣ ରଙ୍ଗକୁ ମୁଁ ବକ୍ସ ଭିତରେ ରଙ୍ଗ ଦେଲି। ଏହିଭଳି ଭାବରେ ତୁମେମାନେ ଗୋଟିଏ ବକ୍ସ ତିଆରି କରିବ। ସେଇ ବକ୍ସ ଭିତରେ ସୁନ୍ଦର ଭାବରେ ଗୋଟିଏ ବାଇଗଣୀ ରଙ୍ଗରେ ରଙ୍ଗୀନ କରିବ। ଏଇଟା କ'ଣ ପିଲାମାନେ? ତ୍ରିଭୁଜ। ଏହିଭଳି ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ ତ୍ରିଭୁଜ ଅଙ୍କନ କରି ସେଥିରେ ନୀଳ ରଙ୍ଗ ଦେବ ଏବଂ ଏହିଭଳି ଗୋଟିଏ ବକ୍ସ ଅଙ୍କନ କରି ସେଥିରେ ତୁମେ ବାଇଗଣୀ ରଙ୍ଗ ଦେବ। ପିଲାମାନେ, ଏହି କାମ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ।